ନମସ୍କାର ସମସ୍ତଙ୍କୁ, ଜନସାଧାରଣଙ୍କୁ ନମସ୍କାର, ଆଉ ଆମର କର୍ମକର୍ତ୍ତାଙ୍କୁ ନମସ୍କାର, ଆଉ ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତାଙ୍କୁ ନମସ୍କାର, ଆଉ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ କହୁଛି, ମନମୋହନ ସାମଲ ପୁଣି ସଭାପତି ହେଲେ ହେବାର ମୁଖ୍ୟ କାରଣ ହେଉଛି ସେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ଲୋକଙ୍କର ଭଲ ମନ୍ଦ ଗ୍ରହଣ କରିଛନ୍ତି। ତେଣୁକରି ଲୋକ ଚାହିଁଲେ, ଜନତା ଚାହିଁଲେ ଏବଂ ପାର୍ଟି ବି ଚାହିଁଲା, ତେଣୁକରି ଆଉଥରେ ସିଏ ସଭାପତି ହେବାର ସୌଭାଗ୍ୟ ପାଇଲେ। ଶୁଣନ୍ତୁ, ଇଏ ହେଉଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର। ଯେହେତୁ ଡବଲ ଇଞ୍ଜିନ୍ ସରକାର ମାନେ ଇଣ୍ଡିଆ ଭିତରେ ନମ୍ବର ୱାନ୍ ହେଇକି ଅଛି, ଯାହାଫଳରେ ଆଗାମୀ ପଞ୍ଚାୟତ ଏବଂ କର୍ପୋରେଟର ନିର୍ବାଚନରେ ବହୁତ ସଂଖ୍ୟାଗରିଷ୍ଠ ବିଜେପି ଜିତିବ ଏବଂ ବିଜେପିର ଯେଉଁ ଲୋକ ଜନ ସମର୍ଥନ ସେମାନେ ମାନେ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ସମସ୍ତେ ବିଜେପି ମୁହାଁ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।